କେନ୍ଦ୍ରପଡ଼ାର ରସାବଳୀକୁ ଜିଆଇ ଟ୍ୟାଗ ମାନ୍ୟତାକୁ ପୂରିଛି ଏକ ବର୍ଷ। ଏହି ଅବସରରେ ସାମାଜିକ ସଂଗଠନ ବଳଦେବ ସେନା ପକ୍ଷରୁ ଜିଆଇ ଟ୍ୟାଗ ମାନ୍ୟତା ପ୍ରଦାନର ପ୍ରଥମ ବର୍ଷ ପୂର୍ତି ଉତ୍ସବ ପାଳନ କରାଯାଇଛି। ସଂଗଠନ ପକ୍ଷରୁ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ସମ୍ମୁଖରେ ଶ୍ରଦ୍ଧାଳୁମାନଙ୍କୁ ରସାବଳୀ ବଣ୍ଟନ କରାଯାଇଥିଲା। 2023 ଆଜିର ଦିନରେ କେନ୍ଦ୍ରାପଡ଼ା ରସାବଳୀକୁ ଜିଆଇ ଟ୍ୟାଗ ମାନ୍ୟତା ମିଳିଥିଲା। ଅକ୍ଟୋବର 4 ତାରିଖରେ ଏଥିପାଇଁ କେନ୍ଦ୍ରାପଡ଼ାରେ ଉତ୍ସବ ପାଳନ କରାଯାଇଥିଲା। ତେବେ 2021 ଡିସେମ୍ବର 13 ତାରିଖରେ କେନ୍ଦ୍ରାପଡ଼ା ରସାବଳୀ ମିଷ୍ଟାନ୍ନ ନିର୍ମାତା ସଂଘ ଓ Rural Infrastructure Development and Employment ପକ୍ଷରୁ ମିଳିତ ଭାବେ ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରାଯାଇଥିଲା। ଆଜି କେନ୍ଦ୍ରାପଡ଼ାର ରସାବଳୀକୁ ଜିଆଇ ଟ୍ୟାଗ ମାନ୍ୟତାକୁ ଏକ ବର୍ଷ ପୂର୍ତି ପାଳନ କରାଯାଇଛି।
ଆଜି ମହାପ୍ରଭୁଙ୍କର ପ୍ରିୟ ଭୋଗ ଅନ୍ନଳି ଭୋଗ ଭାବେ ପରିଚିତ ଯେଉଁ ରସାବଳୀ ଭୋଗ, ଆଜି ଜିଆଇ ଟ୍ୟାଗର ଦ୍ୱିତୀୟ ବର୍ଷ ପୂର୍ତି ଉତ୍ସବ ପାଳନ କରାଯାଉଛି। ଯେହେତୁ ସେ ଉତ୍ସବକୁ ଆମେ ଅତି ଧୁମଧାମର ସହ ପାଳନ କରୁଛୁ, କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ବଳଦେବ ସେନା ତରଫରୁ ଇଏ ଉତ୍ସବ ପାଳନ କରିବାର ହେଉଛି ମହତ୍ତ୍ୱ ଉଦ୍ଦେଶ୍ୟ ରହୁଛି, ଯେହେତୁ ମହାପ୍ରଭୁଙ୍କ ପାଖରେ ଇଏ ପରମ୍ପରା ଯେଉଁ ସଂସ୍କୃତିର ପ୍ରିୟ ଅନ୍ନଳି ଭୋଗ ରସାବଳୀ ଯଦି ଆଗକୁ ପ୍ରତ୍ୟେକଟି ପରିବାର ବା ଭାରତର ବା ଭାରତ ବାହାରେ ପ୍ରତ୍ୟେକଟି ପରିବାର କୋଣ ଅନୁକୋଣରେ ଆଦୃତ ହୋଇପାରିବ, ଇଏ ସଂସ୍କୃତି ପରମ୍ପରା ବଞ୍ଚି ରହିବ ବା ସମସ୍ତଙ୍କ ଲୋକଲୋଚନକୁ ଆସିବ। ଏଥିପାଇଁ ଏ ସେନା ସଂଗଠନ ବଳଦେବ ସେନା ସଂଗଠନ ତରଫରୁ ଏକ ଭିନ୍ନ ପ୍ରୟାସ କରାଯାଉଛି ଆଉ ପ୍ରତିବର୍ଷ ମଧ୍ୟ ଏ ପାଳନ କରାଯିବ। ଆମେ ମଧ୍ୟ ଆପଣଙ୍କ ଗଣମାଧ୍ୟମ ଜରିଆରେ ଅନୁରୋଧ କରୁଛୁ, ଏ ମହାପ୍ରଭୁଙ୍କ ପ୍ରିୟ ଭୋଗ ରସାବଳୀକୁ ପ୍ରତ୍ୟେକ ଘରେ ସମସ୍ତେ ଏଇ ଦିନରେ ହିଁ ପାଳନ କରନ୍ତୁ।